ବ୍ରେକଅପ୍ ପରେ ଯୁବକର ଉନ୍ମତ୍ତ କାଣ୍ଡ। ଝିଅର ମାମୁଁ ଘର ସଦସ୍ୟଙ୍କ ମୁଣ୍ଡରେ ବନ୍ଧୁକ ରଖି ଝିଅକୁ ଡାକିବାକୁ କଲା ଦାବି। 6.5 ଘଣ୍ଟାର ଅପରେସନ ପରେ ଶେଷରେ କାବୁ ହେଲା ବିକ୍ରମ ପଣ୍ଡା। ପରିବାର ସଦସ୍ୟଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କଲା ବଲାଙ୍ଗୀର ପୋଲିସ। ଟିକାକରଣ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେନ୍ଦ୍ରକୁ ଯାଇ ସିଧାସଳଖ ପଞ୍ଜୀକରଣ କରିପାରିବେ 18 ବର୍ଷରୁ ଅଧିକ ବ୍ୟକ୍ତି। ପଞ୍ଜୀକରଣ ପରେ ନେଇପାରିବେ ଟିକା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସୂଚନା। ରାଜ୍ୟରେ ହସ୍ପିଟାଲ ଉପରୁ କମୁଛି ଚାପ। ଖାଲି ହେଲା 76% ଜେନେରାଲ ବେଡ୍, 42% ଆଇସିୟୁ ଏବଂ 44% ଭେଣ୍ଟିଲେଟର ବେଡ୍ ଖାଲି। ଏପଟେ 4000 ତଳକୁ ଖସିଲା ଦୈନିକ ସଂକ୍ରମଣ ସଂଖ୍ୟା। 6% ତଳେ ସଂକ୍ରମଣ ହାର। କରୋନା ମୃତକଙ୍କ ମୁହଁ ଦେଖିବାକୁ 5000 ଟଙ୍କା ଦାବି କଲେ ଶ୍ମଶାନ କର୍ମଚାରୀ। କେନ୍ଦୁଝର ଚମ୍ପୁଆରେ ଅଭାବନୀୟ ଘଟଣା। ଅନ୍ତିମ ସଂସ୍କାର ବେଳେ ମୃତ ମାଙ୍କ ମୁହଁ ଦେଖିବାକୁ ଚାହୁଁଥିଲେ ପୁଅ। ମହାମାରୀ ସମୟରେ ଆସିଲା ମାନବିକତା ମୃତ୍ୟୁର ଆଉ ଏକ ଚିତ୍ର। ନକଲି ଔଷଧର ଲମ୍ବା ଚେର କେଉଁଠୁ, ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ହିମାଚଳ ପ୍ରଦେଶ ଲେଖାଥିଲେ ବି ଔଷଧ କମ୍ପାନୀର ମିଳୁନି ପ୍ରକୃତ ଠିକଣା। ଏପଟେ ଫାଭିପିରାଭିର ସହ ଆଜିଥ୍ରୋମାଇସିନ୍ ଓ ଅନ୍ୟ ଭିଟାମିନ୍ ଔଷଧର ବି ଭେଜାଲ ହୋଇଥିବା ସୂଚନା। ମନ୍ଦିର ନ ହେଉଣୁ ଜମି ବିବାଦ ବଢ଼ିବାରେ ଲାଗିଛି। ରାମ ମନ୍ଦିରର ଜମି କିଣାରେ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ଦାବି କଲା ଶିବସେନା। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ବିଜେପି। ଦୁର୍ନୀତି କଥାକୁ ଖଣ୍ଡନ କଲା ମନ୍ଦିର ଟ୍ରଷ୍ଟ ବୋର୍ଡ। ଆଜି ଦେବ ଦମ୍ପତିଙ୍କ ବାହାଘର। କଟକଣା ଭିତରେ ସମ୍ବଲପୁରରେ ଚାଲିଛି ଶୀତଳ ଷଷ୍ଠୀ। 10ଟି ଶିବାଳୟରେ ଜଗଦମ୍ବାଙ୍କ ପାଣି ଗ୍ରହଣ କରିବେ ବରବେଶରେ ମହାଦେବ। ସୀମିତ ଲୋକଙ୍କୁ ନେଇ ଆୟୋଜିତ ହେବ ବିବାହ ଉତ୍ସବ। ପ୍ରେମ ପାଇଁ ପାଗଳ ଭଳି ହୋଇଯାଇଥିବା ଜଣେ ଯୁବକ ହାତରେ ବନ୍ଧୁକ ଧରି ଯୁବତୀଙ୍କ ମାମୁଁ ଘରେ ପଶିଯାଇଥିଲା। ମୁଣ୍ଡରେ ବନ୍ଧୁକ ରଖି ମାମୁଁ ଘର ସଦସ୍ୟଙ୍କୁ ବାଧ୍ୟ କରିଥିଲା ଯେ ସେମାନେ ସେହି ଯୁବତୀଙ୍କୁ ଡାକନ୍ତୁ। ତା ହାତରେ ବନ୍ଧୁକ ଦେଖି ପୁରା ପରିବାର ଡରିଯାଇଥିଲା। ଏପଟେ ପୋଲିସ ତା ଅପରେସନ ଆରମ୍ଭ କରିଦେଇଥିଲା। ଜଣକ ପରେ ଜଣେ ପରିବାର ସଦସ୍ୟଙ୍କୁ ଧୀରେ ଧୀରେ ଉଦ୍ଧାର କରାଗଲା ଏବଂ ପ୍ରାୟ 6.5 ଘଣ୍ଟାର ଅପରେସନ ପରେ ଶେଷରେ ସେହି ଯୁବକ ବିକ୍ରମ ପଣ୍ଡାକୁ କବ୍ଜାକୁ ନେଇଥିଲା ବଲାଙ୍ଗୀର ପୋଲିସ।
ବଲାଙ୍ଗୀରରେ ଏମିତି ଏକ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଘର ଭିତରେ ଥିଲା ବନ୍ଧୁକ ଧରିଥିବା ପ୍ରେମିକ, ତା କବ୍ଜାରେ ଥିଲେ ସ୍ୱାମୀ, ସ୍ତ୍ରୀ ଓ ପୁଅ। ଆଉ ଘର ବାହାରେ ଏହିଭଳି ଭିଡ଼ ଜମିଥିଲା। ଘର ଭିତରେ ପ୍ରେମିକର ଦାବି ଥିଲା ସେହି ବ୍ୟକ୍ତିଙ୍କ ଭାଣିଜୀଙ୍କୁ ଡକାଯାଉ ଏବଂ ସେ ସିଧା କଥା ହେବାକୁ ଚାହୁଁଛି।
ସକାଳୁଆ ସକାଳେ ସେ ପ୍ରବେଶ କରିଥିଲେ, ତ ନିଶ୍ଚିତ ଭାବେ 5ରୁ 6 ଘଣ୍ଟା ହେଇସାରିଲାଣି। ଅନ୍ୟପକ୍ଷେ ଆମେ ଯାହା ସୂଚନା ପାଇଛୁ ତାହା କେତେ ସତ କିମ୍ବା ମିଛ ଆମେ ଜାଣିନାହୁଁ, କିନ୍ତୁ ଉକ୍ତ ଯୁବକଟିର ପ୍ରେମ ସମ୍ପର୍କିତ ଯୋଉଟା ଏଇ ଯୋଉ ଘରେ ପଶିଛି, ପ୍ରେମ ସମ୍ପର୍କରେ ଉକ୍ତ ବ୍ୟକ୍ତିଙ୍କ ସହିତ କିଛି ସମ୍ପର୍କ ରହିଛି, ସେଇ ଝିଅର କିମ୍ବା ତାଙ୍କ ପରିବାର ସହିତ କିଛି ସମ୍ପର୍କ ରହିଛି, ଯାହାକୁ ନେଇକି ସେ ଯୁବକଟି ତାଙ୍କୁ ଡରେଇବା ପାଇଁ କିମ୍ବା ତାଙ୍କ ସହିତ କିଛି କାଣ୍ଡ କରିବା ପାଇଁ ସେ ଘରକୁ ପ୍ରବେଶ କରିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଘରେ ସମସ୍ତେ ସୁରକ୍ଷିତ ଅଛନ୍ତି। ଏପର୍ଯ୍ୟନ୍ତ କାହାରି କିଛି କ୍ଷତି ହୋଇନି। ତ ନିଶ୍ଚିତ ଭାବେ ଯାହା ଲାଗୁଛି ଯେ ଯୁବକଟି ଡରେଇବା ପାଇଁ ଚେଷ୍ଟା କରୁଛି ଏବଂ ଘର ଭିତରକୁ ପ୍ରବେଶ କରୁଛି। ଅପରପକ୍ଷରେ ପୋଲିସ ପ୍ରଶାସନ ଲାଗି ପଡିଛି ଯେ କିଭଳି ଭାବେ ଉକ୍ତ ଘରରେ ଯୋଉମାନେ ବନ୍ଧକ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବେ ଘରୁ କଢାଯିବ। ଦମକଳ ବାହିନୀ ମଧ୍ୟ ଲାଗି ପଡିଛନ୍ତି କିଭଳି ଭାବେ ତାଙ୍କ ସେ ଯୋଉ ଯୁବକ ସହିତ କଥାବାର୍ତ୍ତା କରିକି କିଭଳି ଭାବେ କଳବଳ କୌଶଳରେ ତାଙ୍କୁ ଘରୁ ସୁରକ୍ଷିତ କଢାଯାଇ ପାରିବ ଏବଂ ଉକ୍ତ ଯୁବକଟିକୁ କାବୁ କରାଯାଇ ପାରିବ।
ପ୍ରଥମେ କେହି କିଛି ବୁଝିପାରୁନଥିଲେ କାହିଁକି ସେହି ଯୁବକ ବିକ୍ରମ ପଣ୍ଡା ଏମିତି ଏକ ସାଂଘାତିକ କାଣ୍ଡ କରୁଛି। ତାପରେ ଜଣାପଡ଼ିଥିଲା ଯୁବକ ଜଣକ ଭୀମ ଭୋଇ ମେଡିକାଲ କଲେଜରେ କର୍ମଚାରୀ ଥିବା ଜଣେ ଯୁବତୀଙ୍କୁ ଭଲ ପାଉଥିଲା, କିନ୍ତୁ କିଛି ମାସ ଆଗରୁ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା ଏବଂ ଯୁବତୀ ଜଣକ ଏହି ଯୁବକଙ୍କୁ ଭେଟିବାକୁ ମନା କରିଦେଇଥିଲେ। ବାସ୍, ଏହି ଘଟଣା ଏହି ଯୁବକକୁ ପାଗଳ କରିଦେଇଥିଲା।
ଟପ୍ ପ୍ରାୟୋରିଟି ଥିଲା ଟୁ ସେଭ୍ the life, ସମସ୍ତଙ୍କ ଲାଇଫ୍, ପିଲା ଥିଲେ ତାଙ୍କର ଲାଇଫ୍, ଯେଉଁ ଫ୍ୟାମିଲି ଭିତରେ ଅଟକି ଥିଲା ତାଙ୍କର ଲାଇଫ୍। ପ୍ରଥମେ ଆମେ ଫ୍ୟାମିଲିକୁ ରେସ୍କ୍ୟୁ କରିଛୁ, ତାପରେ ଆମର ଚେଷ୍ଟା ଥିଲା କି ସେ ଯୁବକ ଜଣଙ୍କ ବି ଲାଇଫ୍ ସେଭ୍ କରିବା ପାଇଁ। ଆମର ପୋଲିସ ଟିମ୍, SDPO ସଦର, ଆମର ଟାଉନ୍ IIC, ତାଙ୍କୁ ମୁଁ କ୍ରେଡ଼ିଟ୍ ଦେବି।
ପୋଲିସ ପ୍ରଥମେ ଘର ଭିତରେ ଥିବା ସ୍ୱାମୀ, ସ୍ତ୍ରୀ ଓ ପୁଅକୁ ଉଦ୍ଧାର କରିବା ପାଇଁ ଆରମ୍ଭ କରିଥିଲା ଉଦ୍ୟମ।
ବିକ୍ରମ ଘରେ ପଶି ପ୍ରଥମେ ଘରେ ଥିବା ଛୋଟ ପିଲାର ମୁଣ୍ଡରେ ବନ୍ଧୁକ ରଖି ସେହି ଯୁବତୀଙ୍କୁ ଡାକିବା ପାଇଁ ବାଧ୍ୟ କରିଥିଲା। କୌଣସି ମତେ ଛୋଟ ପିଲାଟି ତା କବ୍ଜାରୁ ଖସିଯାଇ ବାପା ମାଙ୍କ ସହ ଘରର ଗୋଟିଏ ରୁମ୍ ଭିତରେ ପଶି କବାଟ ବନ୍ଦ କରିଦେଇଥିଲା ଏବଂ ଫୋନ୍ରେ ପାଖ ପଡ଼ୋଶୀ ଓ ପୋଲିସକୁ ଫୋନ୍ କରିଥିଲେ। ହାତରେ ବନ୍ଧୁକ ଧରି ବିକ୍ରମ ପଣ୍ଡା କବାଟ ଭାଙ୍ଗିବାକୁ ଉଦ୍ୟମ କରୁଥିଲା, କିନ୍ତୁ ସଫଳ ହୋଇପାରିନଥିଲା। ଏପଟେ ପୋଲିସ ଅନ୍ୟ ବାଟରେ ଝରକା ଭାଙ୍ଗି 3 ଜଣଙ୍କୁ ଉଦ୍ଧାର କରିଥିଲା।
ଦମକଳ ବାହିନୀର ଉଦ୍ୟମରେ ସେମାନେ ଘରର ଅନ୍ୟ ପଟେ ଯୋଉଟା ଚାରିଆଡେ ଘର ଲାଗି ରହିଛି, ଅନ୍ୟ ଘର ବା ଅନ୍ୟ ପାଚେରୀ ଦେଇ କିଭଳି ଭାବେ ଘର ଭିତରକୁ ପ୍ରବେଶ କରାଯାଇପାରିବ ଏବଂ ପ୍ରବେଶ କଲେ କିଭଳି ଭାବେ ସେମାନେ ସୁରକ୍ଷିତ ଭାବରେ ଘରରେ ଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବେ ଏବଂ ଉକ୍ତ ଯୁବକଟିକୁ କାବୁ କରିପାରିବେ, ସେ ଉଦ୍ଦେଶ୍ୟରେ ସେମାନେ ବର୍ତ୍ତମାନ ଲାଗିଛନ୍ତି। ଏବଂ ସେମାନେ ସତ ଚେଷ୍ଟା ସକାଳ 8ଟାରୁ ଚେଷ୍ଟା କରି ଆସୁଛନ୍ତି ଯେ କିଭଳି ଭାବେ ତାଙ୍କୁ ଠିକ ହିସାବରେ ଉଦ୍ଧାର କରାଯିବ।
6.5 ଘଣ୍ଟାର ଉଦ୍ୟମ ପରେ ପୋଲିସ କବ୍ଜାକୁ ଆସିଥିଲା ଦୁର୍ବୃତ୍ତ ବିକ୍ରମ ପଣ୍ଡା। ପୁରା ପରିବାରକୁ ହାଇଜାକ୍ କରିନେଇଥିବା ବିକ୍ରମ ପଣ୍ଡା ସହ ଗୋଟିଏ ପଟେ ପୋଲିସ କଥାବାର୍ତ୍ତା ଉଦ୍ୟମ ଜାରି ରଖିଥିଲା। ପ୍ରଥମେ ପୋଲିସ, ତାପରେ ତାହାର ମା ଓ ଭାଇ ଏବଂ ପରେ କିଛି ସାଙ୍ଗଙ୍କୁ ମଧ୍ୟ ତାହା ସହିତ କଥା କରାଇ ବିକ୍ରମକୁ ବୁଝାଇବାକୁ ଉଦ୍ୟମ କରିଥିଲା ବଲାଙ୍ଗୀର ପୋଲିସ। ଏହା ଭିତରେ ପଛପଟୁ କବାଟ ଭାଙ୍ଗି ପୋଲିସ ପଶି ଯାଇଥିଲା ଓ ଦୁର୍ବୃତ୍ତକୁ କାବୁ କରିନେଇଥିଲା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏତେ ବଡ଼ ଘଟଣା ଘଟିବା ପଛରେ ଏକ ରୋଚକ କାରଣ ଥିଲା। ବିକ୍ରମ ପଣ୍ଡା ଯେଉଁ ଯୁବତୀକୁ ଭଲ ପାଉଥିଲେ, ତାଙ୍କ ସହ କିଛି ମାସ ଆଗରୁ ବ୍ରେକଅପ୍ ହୋଇଯାଇଥିଲା। ଯୁବତୀ ଜଣକ ତାକୁ ଭେଟିବାକୁ ମନା କରିଦେଇଥିଲା। ତାପରେ ଏଭଳି ଏକ ଚରମ ପଦକ୍ଷେପ ନେଇଥିଲା ବିକ୍ରମ ପଣ୍ଡା।
6.5 ଘଣ୍ଟାର ଅପରେସନ ପରେ ଦୁର୍ବୃତ୍ତ ବିକ୍ରମ ପଣ୍ଡାକୁ ଏମିତି କାବୁ କରିଥିଲା ବଲାଙ୍ଗୀର ପୋଲିସ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଥିଲା ଯେ ଏମିତି କ'ଣ ଘଟିଥିଲା ଯେଉଁଥିପାଇଁ ବିକ୍ରମ ପଣ୍ଡା ହାତରେ ବନ୍ଧୁକ ଧରି ଜଣକ ଘର ଭିତରେ ପଶି ଯାଇଥିଲା? କାହିଁକି ସେ ଭଲ ପାଉଥିବା ଯୁବତୀଙ୍କୁ ସେଠାକୁ ଡକାଇବାକୁ ବାଧ୍ୟ କରୁଥିଲା? ପୋଲିସ ତାକୁ ଧରି ଗାଡ଼ିକୁ ନେଉଥିବା ବେଳେ ସେ ବାରମ୍ବାର ଚିତ୍କାର କରୁଥିଲା, ମୋତେ ଛାଡ଼ିଦିଅ। ପୁରା ଘଟଣା ପରେ ଆସିଥିଲା ସାମ୍ନାକୁ। ଭୀମଭୋଇ ମେଡିକାଲ କଲେଜରେ କର୍ମଚାରୀ ଥିବା ସେହି ଯୁବତୀଙ୍କୁ ଭଲ ପାଉଥିଲା ବିକ୍ରମ ପଣ୍ଡା। କିନ୍ତୁ ଯୁବତୀ ଜଣକ ବିକ୍ରମକୁ ଭେଟିବା ପାଇଁ ଚାହୁଁନଥିଲେ। କିନ୍ତୁ ବିକ୍ରମ ସେହି ଯୁବତୀଙ୍କ ପାଇଁ ପ୍ରେମରେ ପାଗଳ ହୋଇଯାଇଥିଲା। ଯେକୌଣସି ପରିସ୍ଥିତିରେ ସେ ସେହି ଯୁବତୀଙ୍କୁ ସିଧାସଳଖ ଭେଟି କଥା ହେବାକୁ ଚାହୁଁଥିଲା। ଯେତେବେଳେ ତାର ସମସ୍ତ ଉଦ୍ୟମ ଫେଲ୍ ମାରିଥିଲା, ସେ ଏଭଳି ଏକ ଚରମ ବାଟ ଆପଣାଇଥିଲା।
ଏସଡିପିଓ ଲଗାତାର ଭାବେ ସେଇ ଝରକାରେ ଚଢିକି ସେଇ କୋଠରୀ ପାଖରେ ଯୁବକ ସହିତ କଥାବାର୍ତ୍ତା କରୁଛନ୍ତି। ଯୁବକର ମା ଏବଂ ଭାଇ ଆସିକି କଥାବାର୍ତ୍ତା କଲେଣି। ତାଙ୍କ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ଆଲୋଚନାରେ କିଭଳି ସମାଧାନ ହେବ ବୋଲି ତାଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରାଇଲା ପୋଲିସ। କିନ୍ତୁ ଉକ୍ତ ଯୁବକଟି କାହାରି କଥା ଶୁଣୁନାହାନ୍ତି ସେ ଏବଂ ସମସ୍ତଙ୍କ କାହାରି କଥା ନ ଶୁଣି ସମସ୍ତଙ୍କୁ ସେଠୁ ପଳେଇବା ପାଇଁ ନିର୍ଦ୍ଦେଶ ଦଉଛନ୍ତି। କିନ୍ତୁ ପୋଲିସ ତାର ଲଗାତାର ପ୍ରୟାସ ଜାରି ରହୁଛି ଯେ କିଛି ଆପୋଷ ସମାଧାନରେ ତାର ନିର୍ଯାସ ବାହାରିବ କି। ସେଥିପାଇଁ ଯୋଉ ଯୁବତୀକୁ ସେ ଭଲ ପାଉଥିଲେ, ସେହି ଯୁବତୀକୁ ବର୍ତ୍ତମାନ ଆଣିବା ପାଇଁ ପଠାଯାଇଛି ଏବଂ ତାଙ୍କୁ ଆଣିଲା ପରେ ଦେଖାଯାଉ ଯେ ସେ ତାଙ୍କ କଥାରେ ବନ୍ଧୁକ ଛାଡୁଛନ୍ତି ଏବଂ ଆତ୍ମସମର୍ପଣ କରୁଛନ୍ତି ନା ପୁଣି ସେ ତାଙ୍କ ଜିଦ୍ରେ ଅଟଳ ରହିକି ଅନ୍ୟ କୌଣସି ପଦକ୍ଷେପ ନେଉଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ରହିଲା।
ବିକ୍ରମ ଚାହୁଁଥିଲା ଯୁବତୀ ଜଣକୁ ବିବାହ କରିବା ପାଇଁ, କିନ୍ତୁ ଯୁବତୀ ଜଣକୁ ତାଙ୍କ ପରିବାର ଲୋକ ଜଣେ ସରକାରୀ ଚାକିରିଆକୁ ବାହା ଦେବାକୁ ଚାହୁଁଥିଲେ। କିଛି ଦିନ ଆଗରୁ ଏକ ପ୍ରସ୍ତାବ ବି ଆସିଥିଲା, କିନ୍ତୁ ବିକ୍ରମ ଏକଥା ଜାଣିବା ପରେ ଏହି ପ୍ରସ୍ତାବକୁ ଭାଙ୍ଗିବାକୁ ଉଦ୍ୟମ କରି ସେଥିରେ ସଫଳ ହୋଇଥିଲା। ଏହି ଘଟଣା ପରେ ଯୁବତୀ ଅତ୍ୟନ୍ତ ରାଗି ଯାଇଥିଲେ। କୌଣସି ପରିସ୍ଥିତିରେ ସେ ତାଙ୍କୁ ଭେଟିବେ ନାହିଁ ବୋଲି ମନା କରିଦେଇଥିଲେ।
ଏଭଳି ଘଟଣା ବଲାଙ୍ଗୀରରେ ବିରଳ ଏବଂ ପ୍ରଥମ ଘଟଣା ହୋଇଥିବାରୁ ସମସ୍ତେ ମଧ୍ୟ ଜଗି ରହିଛନ୍ତି ଯେ କଣ ହବ, ପୋଲିସ କେତେ ଦୂର ତାର କାର୍ଯ୍ୟାନୁଷ୍ଠାନ କରିବ, ସଫଳ ହେବ ନା ଅନ୍ୟ କଣ ଅଘଟଣ ଘଟିବ ବୋଲି ସମସ୍ତେ ଜଗି ରଖି କିଭଳି ଭାବେ ଏଇ ସମସ୍ୟାର ଅତି ଶୀଘ୍ର ସମାଧାନ ହେବ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯୁବକ ଜଣକ ମଧ୍ୟ ତାଙ୍କ ସେଇ କୋଠରୀରେ ବନ୍ଦ ଅଛନ୍ତି। ତାଙ୍କୁ ବାରମ୍ବାର ପ୍ରୟାସ ଚାଲିଛି ଯେ କିଭଳି ଭାବେ ତାଙ୍କୁ ବୁଝେଇ ସୁଝେଇ ବାହାର କରିବ, ଶାନ୍ତିପୂର୍ଣ୍ଣ ଭାବେ ବାହାର କରାଯାଇ ପାରିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ସେଭଳି ଖବର ବାହାରକୁ ଆସୁନି। ସେ ବର୍ତ୍ତମାନ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ସେ ଯାହା ଆଗରୁ କହୁଥିଲେ ସେଭଳି ଭାବେ ସେଇ କୋଠରୀରେ ଅଛନ୍ତି। ସେ କାହାରି ସାଙ୍ଗରେ କଥା ହେବା ପାଇଁ ମନା କରୁଛନ୍ତି।
ପ୍ରେମ କେମିତି ଜଣଙ୍କୁ ପାଗଳ ବନେଇ ଦେଇପାରେ, ବିକ୍ରମ ପଣ୍ଡା ତାହାର ଜ୍ୱଳନ୍ତ ଉଦାହରଣ। କିନ୍ତୁ ସୌଭାଗ୍ୟର କଥା ହେଉଛି, ବଲାଙ୍ଗୀର ପୋଲିସର ସଠିକ୍ ଉଦ୍ୟମ ପୁରା ପରିବାରକୁ ସୁରକ୍ଷିତ ଉଦ୍ଧାର କରିବାରେ ସଫଳ ହୋଇଥିଲା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିକାକରଣ ନେଇ ଆଜି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 18 ବର୍ଷରୁ ଅଧିକ ବ୍ୟକ୍ତି ସିଧାସଳଖ ଟିକାକରଣ କେନ୍ଦ୍ରକୁ ଯାଇ ନିଜ ନାଁ ପଞ୍ଜୀକରଣ କରିପାରିବେ। ଏହାପରେ ସେହି ଟିକାକରଣ କେନ୍ଦ୍ରରେ ଟିକା ନେଇପାରିବେ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବରୁ ଅନ୍ଲାଇନ୍ରେ ପଞ୍ଜୀକରଣ କରିବା କିମ୍ବା ଟିକା ନେବା ପାଇଁ ପୂର୍ବରୁ ଆଉ ସମୟ ନେବାକୁ ପଡ଼ିବ ନାହିଁ। ଗ୍ରାମାଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ଟିକାକରଣର ଗତି ମନ୍ଥର ହୋଇଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ଟିକା ନେବାକୁ ଅନେକ ଅମଙ୍ଗ ହେଉଥିବାରୁ ମଧ୍ୟ ଏଭଳି ଟିକାକରଣ ପାଇଁ କୋହଳ ନୀତି ଅବଲମ୍ବନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅନଲାଇନ୍ ପଞ୍ଜୀକରଣ ଭଳି ସମସ୍ୟା ପାଇଁ ଅନେକ ଲୋକ ଟିକାକରଣ କରିପାରୁନାହାନ୍ତି। 18ରୁ 44 ବର୍ଷ ଭିତରେ ରହିଥିବା ଏକ ବଡ଼ ଜନସଂଖ୍ୟାକୁ କମ୍ ସମୟ ଭିତରେ ଟିକାକରଣ କରାଯିବାର ଆବଶ୍ୟକତା ଅଛି ବୋଲି ବିଶେଷଜ୍ଞମାନେ ଜୋର ଦେଉଛନ୍ତି। କାରଣ ଟିକା ନେବା ପରେ ହିଁ କରୋନାକୁ ରୋକାଯାଇପାରିବ ଓ ଏଥିସହ ଅର୍ଥନୀତି ପୁଣି ଆଗକୁ ବଢ଼ିବ। ଆଜି ଉଭୟ ଦେଶରେ ଓ ରାଜ୍ୟରେ ଦୈନିକ ସଂକ୍ରମଣ କମିଛି। ଦେଶରେ ସଂକ୍ରମଣ ହାର ମଧ୍ୟ ଉତ୍ସାହଜନକ ଭାବେ କମିଛି। ମୁଖ୍ୟତଃ ଗତ 2 ସପ୍ତାହ ଭିତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଉଥିବା ଲକ୍ଷ୍ୟ କରାଯାଉଛି। କିନ୍ତୁ ତୃତୀୟ ଲହର ଆଶଙ୍କା ଭିତରେ ଏବେ ବ୍ୟାପକ ଆକାରରେ ଟିକାକରଣ ନିହାତି ଆବଶ୍ୟକ ହୋଇପଡ଼ିଛି। ରାଜ୍ୟରେ କୋଭିଡ ହସ୍ପିଟାଲ ଉପରେ ଚାପ ଯଥେଷ୍ଟ କମିଗଲାଣି। ରାଜ୍ୟର କୋଭିଡ ହସ୍ପିଟାଲରେ ଶଯ୍ୟା ଏବେ ଖାଲି ହେବାରେ ଲାଗିଛି। 11,054 ସାଧାରଣ ଶଯ୍ୟା ରହିଥିବା ବେଳେ 2672 ଶଯ୍ୟାରେ ରୋଗୀ ଅଛନ୍ତି। ଅର୍ଥାତ୍ 76% ଜେନେରାଲ ବେଡ୍ ଖାଲି ପଡ଼ିଛି। ସେହିପରି ରାଜ୍ୟର କୋଭିଡ ହସ୍ପିଟାଲରେ ଥିବା ମୋଟ ଆଇସିୟୁ ବେଡ୍ର ପ୍ରାୟ 57%ରେ ରୋଗୀ ଥିବାବେଳେ ପ୍ରାୟ 42% ଆଇସିୟୁ ବେଡ୍ ଖାଲି ରହିଛି। ସେହିପରି ରାଜ୍ୟରେ 1324 ଭେଣ୍ଟିଲେଟର ଥିବାବେଳେ 739 ଭେଣ୍ଟିଲେଟର ରୋଗୀଙ୍କୁ ଲାଗିଛି।
ତାଲାବନ୍ଦ ସମ୍ପର୍କରେ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ନିଷ୍ପତ୍ତି ଆସିବା ପୂର୍ବରୁ ଓଡ଼ିଶାର ସଂକ୍ରମଣର ସ୍ଥିତିକୁ ସୂଚାଉଥିବା ଏହି ଚିତ୍ର ହୁଏତ ସମସ୍ତଙ୍କୁ ଆଶ୍ୱସ୍ତ କରିବ। କାରଣ ଜୁନ୍ 1ରେ 14.2% ଥିବା ଦୈନିକ ସଂକ୍ରମଣ ହାର ଏବେ 5.99କୁ ଖସି ଆସିଛି। ଦୀର୍ଘ ଦିନ ପରେ ରାଜ୍ୟରେ ଦୈନିକ ସଂକ୍ରମଣ 4000 ତଳକୁ ଖସିଛି। କେବଳ ଦୁଇଟି ଜିଲ୍ଲା ଯାଜପୁର 22.33% ଏବଂ ଖୋର୍ଦ୍ଧା 10.95% ସଂକ୍ରମଣ ହାର 10% ଉପରେ ରହିଛି। ବାକି ସବୁ ଜିଲ୍ଲା 10% ତଳେ ରହିଛି।
ଓଭରଅଲ୍ ଦେଖିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଗରୁ ଆମର ପଜିଟିଭ୍ ହାର 35% ଥିଲା, ଏବେ 10% ତଳକୁ ଚାଲି ଆସିଲାଣି। ସେଟା ହିଁ ପଜିଟିଭ୍ ଡେଭଲପମେଣ୍ଟ। ଆଉ ଆଗକୁ ବି କମିବ, ଯେମିତି ଅନ୍ୟ ଡିଷ୍ଟ୍ରିକ୍ଟରେ କମିଛି, ଖାଲି ଟିକେ ଟାଇମ୍ ଲାଗୁଛି। ଏବଂ ଯାହା ଏକ୍ସପେକ୍ଟେଡ଼, ଯେଉଁ ଲାଇନ୍ରେ ଏକ୍ସପେକ୍ଟେଡ଼ ଥିଲା, ଓଭରଅଲ୍ ଓଡ଼ିଶାର ଆମର 5% ପାଖାପାଖି ପହଞ୍ଚି ଯାଇଥିବ ବାଇ the time lockdown ଆମର ଏଇ ପିରିୟଡ଼ ସରିଲା ଭିତରେ। ତେଣୁ ସେଇଟା ହିଁ ହେଲା। ତେଣୁ ମେଜରିଟି ଅଫ୍ the ଡିଷ୍ଟ୍ରିକ୍ଟରେ ଅନଲକିଂ ପ୍ରୋସେସ୍ ମୋତେ ଲାଗୁଛି ଷ୍ଟାର୍ଟ ହେଇଯିବ ପରଦିନଠୁ।
ଓଡ଼ିଶାରେ ସଂକ୍ରମଣ କମିବାର ଆଉ ଏକ ସଂକେତ ଦେଉଛି ହସ୍ପିଟାଲ ଉପରେ କମୁଥିବା ଚାପ। ରାଜ୍ୟର କୋଭିଡ ହସ୍ପିଟାଲରେ 11,054 ସାଧାରଣ ଶଯ୍ୟା ଥିବାବେଳେ ମାତ୍ର 2672 ଶଯ୍ୟାରେ ରୋଗୀ ଅଛନ୍ତି। ଅର୍ଥାତ୍ 24.17% ଜେନେରାଲ ବେଡ୍ରେ ରୋଗୀ ଚିକିତ୍ସିତ ହେଉଥିବା ବେଳେ ପ୍ରାୟ 76% ଜେନେରାଲ ବେଡ୍ ଖାଲି ରହିଛି। ରାଜ୍ୟରେ 4512 ଆଇସିୟୁ ଡିଏଚ୍ୟୁ ବେଡ୍ରୁ କେବଳ 2605 ଶଯ୍ୟାରେ ରୋଗୀ ଅଛନ୍ତି। ମୋଟ ଆଇସିୟୁ ଡିଏଚ୍ୟୁ ବେଡ୍ର 57.73%ରେ ରୋଗୀ ଥିବାବେଳେ ପ୍ରାୟ 42% ଆଇସିୟୁ ବେଡ୍ ଖାଲି ରହିଛି। ସେହିପରି ରାଜ୍ୟରେ 1324 ଭେଣ୍ଟିଲେଟର ଥିବାବେଳେ 739 ଭେଣ୍ଟିଲେଟର ରୋଗୀଙ୍କୁ ଲାଗିଛି।
ବେଡ୍ ଭ୍ୟାକେନ୍ସି ଅଛି, we are in comfortable position bed ପାଇଁ। ଆପଣଙ୍କର ଆଜି ବୋଧେ 5.9କୁ ଆସିଛି। ଧୀରେ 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 ଆମର କଣ୍ଟିନ୍ୟୁଅସ୍ ଭାବରେ ତଳକୁ ଯାଉଛି। ଏବେ ବି ଆଇସିୟୁରେ 57 କି 58% ଲୋକ ଅଛନ୍ତି, ଭେଣ୍ଟିଲେଟରରେ ବି ଆରାଉଣ୍ଡ 56% ଲୋକ ଅଛନ୍ତି।
ଏସବୁ ଭିତରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର କରୋନା ସଂକ୍ରମିତଙ୍କ ଭିତରେ ଏକ ବଡ଼ ପାର୍ଥକ୍ୟ ଦେଖିବାକୁ ମିଳିଛି। କରୋନାର ଦ୍ୱିତୀୟ ଲହରରେ ସହରାଞ୍ଚଳ ପରେ ଗ୍ରାମାଞ୍ଚଳରେ ଅଧିକ ସଂକ୍ରମଣ ଦେଖିବାକୁ ମିଳିଥିଲା। କିନ୍ତୁ ସହରାଞ୍ଚଳ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେଉଥିବା ଦେଖିବାକୁ ମିଳୁଥିବା କହିଛନ୍ତି ବିଶେଷଜ୍ଞ ଡାକ୍ତର।
ଆଶ୍ଚର୍ଯ୍ୟ ଲାଗୁଛି, ଗ୍ରାମାଞ୍ଚଳରେ ଯେଉଁଗୁଡ଼ାକ ଟେଷ୍ଟିଂ ହେଉଛି ଏବଂ ପଜିଟିଭ୍ ଆସୁଛି, ତେଣୁ ସିଭିରିଟି ଅଫ୍ the disease କାହିଁ ଗ୍ରାମାଞ୍ଚଳରେ କମ୍ ହେଉଛି ଏବଂ ସହରାଞ୍ଚଳରେ କ'ଣ ବେଶୀ ହେଉଛି? ସେଇଟା ଗୋଟେ ଜିନିଷ ଆଶ୍ଚର୍ଯ୍ୟ କରୁଛି, କାହିଁକି ସେମିତି ତାର ସିଭିୟର ଡିଜିଜ୍ କାହିଁ ବେଶୀ ହେଉଛି ଏଇଠି ଇଏରେ। ଆଉ ଗ୍ରାମାଞ୍ଚଳରେ ତା ସ୍ୱାଭାବିକ ହେବ ଯେ ଗୋଟେ ଘରେ 5 ଜଣ 7 ଜଣ ରହିଲେ। ଦ୍ୱିତୀୟ ୱେଭ୍ଟା ଆମେ ଦେଖୁଛେ ଯେ ପ୍ରଥମ ୱେଭ୍ ଏବଂ ଦ୍ୱିତୀୟ ୱେଭ୍ରେ ଜଣେ ଯଦି ହେଇଗଲା ସଂକ୍ରମଣ, ତା ଫ୍ୟାମିଲିଟାକୁ ସଂକ୍ରମଣ ହେଇଯାଉଛି, ସମସ୍ତେ ସଂକ୍ରମଣ ହେଇଯାଉଛି।
ବହୁତ ଲୋକ କରୋନା ଭୂତାଣୁର ସଂସ୍ପର୍ଶରେ ଆସି ସାରିଲେଣି, ଯାହାଫଳରେ ସେମାନଙ୍କ ଦେହରେ, ଗ୍ରାମାଞ୍ଚଳରେ ଅଧିକ ପିଲାମାନଙ୍କ ଦେହରେ ଆଉ ବୟସ୍କ ଲୋକଙ୍କ ଦେହରେ ଅଧିକ ଆଣ୍ଟିବଡି ସୃଷ୍ଟି ହେଲାଣି। ଏମିତିକି ଦେଖାଗଲାଣି ସେମାନଙ୍କୁ ଆଦୌ କରୋନା ହେଇନାହିଁ, ତାଙ୍କ ଦେହରେ ଯେତିକି ଆଣ୍ଟିବଡି ସୃଷ୍ଟି ହେଇଛି, ଯେଉଁମାନଙ୍କୁ କରୋନା ରୋଗ ହେଇଛି କିମ୍ବା କରୋନା ଟୀକା ନେଇଛନ୍ତି ତାଙ୍କ ଦେହରେ ସେତିକି ଆଣ୍ଟିବଡି ସୃଷ୍ଟି ହେଇନାହିଁ।
ଆମେ ଦେଖୁଛୁ ଗ୍ରାମାଞ୍ଚଳରେ ଲୋକଙ୍କର ଟିକେ ନିଜର କର୍ମଠ ବେଶୀ, ସେମାନେ ଆଉ ସେମାନେ କାମ ଦାମ କରିକି ଚଳୁଛନ୍ତି, ଆଉ ସେମାନଙ୍କର ଏତେ ପଲ୍ୟୁସନ୍ କି ଯେଉଁ ବାହାରର ଆଭ୍ୟନ୍ତରୀଣ ଯେଉଁ ଇଏ ଯେଉଁଗୁଡ଼ା ରହୁନାହିଁ, ଆଉ ସେମାନେ ଦିନସାରା ପ୍ରାୟ କାମ ଦାମରେ ଲାଗି ରହୁଛନ୍ତି, କର୍ମଠ ରହୁଛନ୍ତି, ଖଟୁଛନ୍ତି, ଯାହାଦ୍ୱାରା କି ଦୁଇ ପଇସା ଇନକମ୍ କରୁଛନ୍ତି, ଚଳୁଛନ୍ତି। ତେଣୁ ସେଠି ତାଙ୍କର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ନ୍ୟାଚୁରାଲି ସହରାଞ୍ଚଳର ଲୋକ ଅପେକ୍ଷା ନିଶ୍ଚୟ ଅଧିକା।
ଏହାରି ଭିତରେ ସାରା ଓଡ଼ିଶାର ଅପେକ୍ଷା ରହିଛି 17 ତାରିଖ ପରେ ତାଲାବନ୍ଦ ସମ୍ପର୍କରେ କ'ଣ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ବାଲେଶ୍ୱରରୁ ସୁମନା ପରିଡ଼ା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟଙ୍କା ପାଇଁ ଭୁଲିଗଲେ ମାନବିକତା। କରୋନା ମୃତକଙ୍କ ମୁହଁ ଦେଖାଇବାକୁ 5000 ଟଙ୍କା ଦାବି କଲେ ଶ୍ମଶାନ କର୍ମଚାରୀ। କେନ୍ଦୁଝରର ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କରୋନାରେ ମାର ମୃତ୍ୟୁ ପରେ ଶ୍ମଶାନକୁ ଯାଇଥିଲେ ପୁଅ, ଆଉ ଶ୍ମଶାନ କର୍ମଚାରୀଙ୍କୁ ଶେଷ ଥର ପାଇଁ ମାର ମୁହଁ ଦେଖିବାକୁ ଅନୁରୋଧ କରିଥିଲେ। ହେଲେ ଶ୍ମଶାନ କର୍ମଚାରୀ ତାଙ୍କ ମୁହଁ ଦେଖାଇବା ପାଇଁ 5000 ଟଙ୍କା ଦାବି କରିଥିଲେ।
କାହାକୁ? ଇଏ କିଏ କି? ଇଏ ତ କିଏ ମୁଁ ଚିହ୍ନିନି, ଏ ପିଲାକୁ ମୁଁ ଚିହ୍ନିନି। ହଁ, 5000 ଟଙ୍କା ଦେବ ଯଦି ପୁରା ଟୋଟାଲଟା ଖୋଲିଦେବି, ନହେଲେ ନାହିଁ ସେଭଳିଆ ଦେଖିବ।
ହଉ, ଦେବି 5000 ଟଙ୍କା, ଖୋଲ।
ହଁ, ଖୋଲାଯିବ।
ଟଙ୍କା ଦିଅ, ସମ୍ପର୍କୀୟଙ୍କ ମୁହଁ ଦେଖ। ଶବର ମୁହଁ ଦେଖିବାକୁ 5000। ଯିଏ ନିଜ ମାକୁ ହରାଇଛି ତାର ମାନସିକ ଅବସ୍ଥା କିଭଳି ଥିବ ଥରେ ଭାବନ୍ତୁ। ସେଭଳି ଜଣେ ଯୁବକଙ୍କୁ ଅନ୍ତିମ ସଂସ୍କାର ସମୟରେ ମାଙ୍କ ମୁହଁ ଦେଖିବା ପାଇଁ 5000 ଟଙ୍କା ଲାଞ୍ଚ ମାଗୁଛନ୍ତି ଶ୍ମଶାନ କର୍ମଚାରୀ।
କାହାକୁ? ଇଏ କିଏ କି? ଇଏ ତ କିଏ ମୁଁ ଚିହ୍ନିନି, ଏ ପିଲାକୁ ମୁଁ ଚିହ୍ନିନି। ହଁ, 5000 ଟଙ୍କା ଦେବ ଯଦି ପୁରା ଟୋଟାଲଟା ଖୋଲିଦେବି, ନହେଲେ ନାହିଁ ସେଭଳିଆ ଦେଖିବ।
ହଉ, ଦେବି 5000 ଟଙ୍କା, ଖୋଲ।
ହଁ, ଖୋଲାଯିବ।
କି ପାଇଁ ଘିଞ୍ଚିବିନି? କି ପାଇଁ ଛାଡ଼ିବିନି?
ଲେଟ୍ରେ ଛାଡ଼ିବନି।
କି ପାଇଁ ଛାଡ଼ିବିନି?
ବଡ଼ କଥା ହେଉଛି, ଯେତେବେଳେ ଶ୍ମଶାନ କର୍ମଚାରୀ ଜାଣିଲେ ମୃତକଙ୍କ ସମ୍ପର୍କୀୟ ଲାଞ୍ଚ ମାଗିବା କଥାକୁ ମୋବାଇଲ କ୍ୟାମେରାରେ କଏଦ କରୁଛନ୍ତି, ସଙ୍ଗେ ସଙ୍ଗେ ବଦଳିଗଲା ତାଙ୍କ ସ୍ୱର।
ତୁମେ ଗୋଟେ କାମ କର, ଶୁଣ, ତୁମେ ଇଏ କର, ଦେଖ ଦେଖି ପଳଉ ବାହାରକୁ।
ଓଲଟା କହିଲେ, ଲକ୍ଷେ ଟଙ୍କା ଦେଲେ ବି ମୁହଁ ଖୋଲିବେ ନାହିଁ।
ଭାବୁଛ କି 5000 ଦେଇଦେଲେ ଏଟା ଖୋଲି ଦିଆଯିବ ବୋଲି? ନା, 10,000 ଦେଲେ ବି ଖୋଲା ହବନି, ଜାଣିଛ ନା? ତୁମେ ଲକ୍ଷେ ଟଙ୍କା ଦେଲେ ବି ଖୋଲା ହବନି, ଲକ୍ଷେ ଦେଲେ ବି ଖୋଲା ହବନି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କୃଷ୍ଣପୁର ଅଞ୍ଚଳର ଜଣେ ମହିଳାଙ୍କ ମୃତ୍ୟୁ ରାଙ୍କି କୋଭିଡ ହସ୍ପିଟାଲରେ ହୋଇଥିଲା। ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ହେବା ପରେ ଶ୍ମଶାନକୁ ଶବଦାହ କରିବାକୁ ଆଣିଥିଲେ। ହେଲେ ସେଠି ଶ୍ମଶାନ କର୍ମଚାରୀ ସିଦ୍ଧେଶ୍ୱର ନାୟକ ମୃତ ମହିଳାଙ୍କ ମୁହଁ ଦେଖିବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ନକଲି ମେଡିସିନ କାରବାର ଗୁମର ଖୋଲିବା ପାଇଁ ଆକ୍ସନ ମୋଡ୍ରେ ଆସିଯାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏନେଇ ତଦନ୍ତ ଆରମ୍ଭ କରିବ। ତେବେ ତଦନ୍ତ କେଉଁଠୁ ଆରମ୍ଭ ହେବ ତାହା ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ପ୍ରାଥମିକ ତଦନ୍ତ କଟକ କନିକା ଛକର ହୋଲସେଲ ଗୋଦାମ ଓ ଔଷଧ କାରବାର କରିଥିବା ମାଲିକ ନିକଟରୁ ଆରମ୍ଭ ହୋଇପାରେ। ଔଷଧ କାରବାରର ଚେର ରାଜ୍ୟ ବାହାରକୁ ଯାଇଥିବା ସନ୍ଦେହ ଅଧିକ ହୋଇଛି। ତେଣୁ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ ରାଜ୍ୟ ବାହାରକୁ ଯିବାକୁ ପ୍ରସ୍ତୁତ ହେଉଛି।
ନକଲି ଔଷଧ କାରବାରରେ ଲୋକଙ୍କ ଜୀବନ ସହ ଖେଳିଥିବା ମାଷ୍ଟରମାଇଣ୍ଡକୁ ଚିହ୍ନଟ କରାଯିବ। କେଉଁଠୁ କେତେ ଔଷଧ ଆସିଛି, କେତେ ବିକ୍ରି ହୋଇଛି, ରାଜ୍ୟରେ ନକଲି ଔଷଧ କାରବାରର ଗୁମର ଖୋଲିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଛି ତନାଘନା।
କେଉଁଠୁ ଆରମ୍ଭ ହେବ କ୍ରାଇମବ୍ରାଞ୍ଚର ତଦନ୍ତ? ରାଜ୍ୟ ବାହାରକୁ ଯିବାକୁ ସ୍ୱତନ୍ତ୍ର ଟିମ୍ର ପ୍ରସ୍ତୁତି। ରାଜ୍ୟରେ ନକଲି ମେଡିସିନର ଜାଲ ବିଛେଇ ହୋଇ ରହିଛି ବୋଲି ଜଣାପଡ଼ିବା ପରେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏନେଇ ତଦନ୍ତ ଆରମ୍ଭ କରିବ। ତେବେ ତଦନ୍ତ ପ୍ରାଥମିକ ଭାବେ କଟକ କନିକା ଛକର ହୋଲସେଲ ଗୋଦାମ ଓ ଔଷଧ କାରବାର କରିଥିବା ମାଲିକଙ୍କ ନିକଟରୁ ହିଁ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହି ଔଷଧ କାରବାରର ଚେର ରାଜ୍ୟକୁ ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରକୁ ଯାଇଥିବା ସନ୍ଦେହ କରାଯାଉଛି। ତେଣୁ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ ରାଜ୍ୟ ବାହାରକୁ ବି ଯାଇପାରେ।
କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସାର୍ କଣ ନିଆଯିବ?
ଏ ଦାୟିତ୍ୱଟା ଏସ୍ଟିଏଫ୍କୁ ଦିଆଯାଇଛି। ଏସ୍ଟିଏଫ୍ ତାର ତର୍ଜମା କରୁଛନ୍ତି। ସେ ଡ୍ରଗ୍ କଣ୍ଟ୍ରୋଲର ସାଙ୍ଗେ ବିଚାର ବିମର୍ଶ କରିକି ଏସ୍ଟିଏଫ୍ ତାର କାର୍ଯ୍ୟଭାର ଆଜି ସମ୍ଭାଳିବ।
କଟକ କନିକା ଛକସ୍ଥିତ ଔଷଧ ଗୋଦାମ ମାଲିକ ଦେଇଥିବା ତଥ୍ୟ ଅନୁସାରେ ସମସ୍ତ ଫାଭିଫିରାଭିର ଯାଇଛି ମଧ୍ୟପ୍ରଦେଶକୁ। ଗୋଦାମରୁ ଜବତ ଔଷଧ ଯେଉଁ ଫାର୍ମରେ ତିଆରି ବୋଲି ଲେବୁଲରେ ଲେଖାଯାଇଛି, ସେଭଳି ଔଷଧ ତିଆରି ସଂସ୍ଥା ହିମାଚଳରେ ନାହିଁ, ଯାହାକି ଅଧିକା ସନ୍ଦେହ ସୃଷ୍ଟି କରୁଛି।
ଫାଭିଫିରାଭିର ଛଡ଼ା ଭିଟାମିନ୍ ସି ଓ ଆଜିଥ୍ରୋମାଇସିନ୍ ଭଳି ଯେଉଁ 9 ପ୍ରକାରର ଔଷଧ ଜବତ ହୋଇଛି, ସେ ନେଇ ବି ଅନେକ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢ଼ିବ ବୋଲି ଆଶା କରାଯାଉଛି। ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି, ତଦନ୍ତରେ ସବୁ ପ୍ରକାରର ସହଯୋଗ କରାଯିବ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛନ୍ତି
ମୋବାଇଲ ତଳୁ ଭାଇ, ମୋବାଇଲ ତଳୁ, ମୋବାଇଲ ତଳୁ, ମୋବାଇଲ ତଳୁ କର ଭାଇ, ମୋବାଇଲ ତଳୁ କର।
ମୁଁ କିଛି କହିବାଟା ସମୀଚୀନ ହେବ।
ନକଲି ଔଷଧ କାରବାର ନେଇ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ସାରା ରାଜ୍ୟରେ ଚଢ଼ାଉ ଜାରି ରହିଛି। ଏହାର ଚେର ରାଜ୍ୟ ବାହାରକୁ ଲମ୍ବିଥିବାରୁ ଅସଲ ଦୋଷୀକୁ ଧରିବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ହୋଇପାରେ। କଟକରୁ ସୌମ୍ୟ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗାମୀ 17 ତାରିଖରେ ସରୁଛି ରାଜ୍ୟରେ ଜାରି ରହିଥିବା ଲକଡାଉନ ଅବଧି। ଗୁରୁବାର ପରେ ଲକଡାଉନ ହଟିବ ନା ନାହିଁ, ଏନେଇ ଜୋରସୋରରେ ଲୋକେ ଚର୍ଚ୍ଚା କରୁଛନ୍ତି। ସଂକ୍ରମଣ କମୁଥିବାରୁ ଲୋକେ ଲକଡାଉନ ହଟିବା ନେଇ ଆଶା ବାନ୍ଧିଛନ୍ତି। ଲକଡାଉନରେ ରୋଜଗାର ହରାଇଥିବାରୁ ଲକଡାଉନ ହଟିଲେ ପୁଣି ସ୍ୱାଭାବିକତା ଫେରି ଆସିବ ବୋଲି ଲୋକେ କହିଛନ୍ତି।
ନା, ହଟେଇବା ଦରକାର, ହଟିବା ଦରକାର ସହିତ ଲୋକ ସଚେତନ ଦରକାର, ମାସ୍କ ବ୍ୟବହାର ଦରକାର, ଡିଷ୍ଟାନ୍ସ ଦରକାର। ହଁ, ଆଉ ନ ହଟିଲେ ହନ୍ତସନ୍ତ ଜୀବିକା ଉପରେ ଅସୁବିଧା ହେଉଛି, ପ୍ରୋବ୍ଲେମ୍ ପଡ଼ୁଛି, ବହୁତ ଅସୁବିଧା ଆଜ୍ଞା। ମାର୍କେଟ ଏଠି ଲେବର ଚାର୍ଜ ଦେଇ ହେଉନି, 400 500 ଲେବର ଏଠିକି ନେଇକି ସେଇଠିକି ବୁହାବୁହି କରୁଛୁ, ବହୁତ ଅସୁବିଧା। ବର୍ଷା ପାଣି କାଲି 2 ଦିନ ବର୍ଷାରେ ତ ଯାହା ଜିନିଷ ନଷ୍ଟ ହେଲା।
ଲକଡାଉନ୍ ହେଇଗଲା, ରୋଜଗାର ପତ୍ର ଦୋକାନ ବଜାର ବନ୍ଦ, ଆଉ ପୂଜା ଫୁଲ ପାଣି ଦେଇପାରିଲିନି। ଘର ମାଲିକ ପଇସା ହେଇଗଲା, ଆଉ କ'ଣ କିସ୍ତି ପଇସା ହେଇଗଲା।
6 ଘଣ୍ଟା ସମୟ ଦରକାର। ଆଜି ସକାଳୁ ଥାନାବାଲା ଗଲେ ଚଳିଲେ, ମୁଁ ଦୋକାନ ବନ୍ଦ କରିଛି, ମୋ କମ୍ପ୍ୟୁଟର କଣ୍ଟାକୁ ଟେକି ଆଣିଲେ। କ'ଣ ଦୋକାନଟା ମୁଁ ଗୋଟିଏ ଲୋକ, ପରିବା ଦୋକାନ, ମୁଁ ଗାଜର ଢାଳିଛି।
ଅଟୋ ନେଇକି ଆସିଲା ଭିତରେ ବେପାର ପତ୍ର ନ ହେବାରୁ ଆମେ ସେଠୁ ଆଉ ଦୋକାନ ମାନଙ୍କରେ ଉଧାର ଧାର କରିକି ଏମିତି ଚଳୁଛୁ। ଆଉ ଅଟୋ ଦେଖେଇକିରି ଆଜ୍ଞା ଆମର ଅଟୋଟି ଅଛି, ବେପାର ନାହିଁ, ଆମକୁ ଦେଇଥାଉ, ଆମେ ଅଟୋ ଚଲେଇଲେ ଯଦି ପଇସା ଦୁଇ ପଇସା ହୋଇ ଆପଣଙ୍କୁ ଆଣି ଦେବୁ, ଏଇଭଳିଆ କରି ଦୋକାନରେ ଏଇଭଳିଆ କରି ଚଳୁଛୁ ଆଜ୍ଞା।
ଆମେ ଏତିକି ଗୁହାରି କରୁଛୁ, ନିଷ୍ପତ୍ତିଟା ସରକାର କୋହଳ କରନ୍ତୁ ଏବଂ ପ୍ରାୟ ଦୋକାନ ସବୁ ଖୋଲା ରଖନ୍ତୁ। ତା ସହିତ ଛୋଟ କ୍ଷୁଦ୍ର ବ୍ୟବସାୟୀ ବି ଉପକୃତ ହେଇପାରିବେ।
ଏଇ ଲକଡାଉନ୍ ଟାଇମ୍ ଠାରୁ ଆଜ୍ଞା ସେମିତି ପିଲା ଛୁଆଙ୍କୁ ଧରିକି ସେମିତି ଦୁଃଖ ଉପାସରେ ଦିନେ ଖାଇଲେ ଦିନେ ନ ଖାଇକିରି ଉପାସରେ ରହିକିରି ଆଜ୍ଞା ସେମିତି ଚଳିଯାଉଛୁ ଆଜ୍ଞା। ଆଉ କ'ଣ କରିବୁ ଆଜ୍ଞା? ଦୋକାନ ବଜାର ଖୋଲିଗଲେ ଭଲ ହୁଅନ୍ତା, ତେଣୁକରି ସେଇଥିପାଇଁ ବଞ୍ଚିଯାଆନ୍ତୁ ଆମେ ଗରିବ ଲୋକ।
ସାର୍, ନା ଖୋଲିଲେ ଭାରି ଅସୁବିଧାରେ, ଆମେ ବହୁତ ଅସୁବିଧାରେ ଚଳୁଛୁ ସାର୍। ନିହାତି ଗଲେ ମାର୍କେଟ ଖଣ୍ଡେ ଗଲେ ଦୋକାନରେ ପଇସା ଟିକେ ଆଣିଲେ ଦୋକାନରେ ଘରେ ଚଳୁ।